ପ୍ରଭାତ ପିଲାମାନେ, ଆଜି ଆମେ ସେଇ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାମାନଙ୍କୁ ଦର୍ଶାଇବା, କିନ୍ତୁ ଭିନ୍ନ ଧରଣର ପରିମେୟ ସଂଖ୍ୟା। ଦେଖ, ସେମିତିକା ଏକାଧିକ ପରିମେୟ ସଂଖ୍ୟା ଅଛନ୍ତି। 1, 2, 3ଟା ପରିମେୟ ସଂଖ୍ୟା ଅଛି। ମୁଁ ଲେଖୁଛି ପରିମେୟ ସଂଖ୍ୟା ତିନିଟା। ଗୋଟେ ହେଲା 17/8, ଆଉ ଗୋଟେ ହେଲା 9/4, ଆଉ ଗୋଟେ ହେଲା ପାଞ୍ଚ ବାଇ, ଗୋଟେ ହେଲା 5/2। ଏମିତି ମୋ ପାଖରେ ତିନୋଟି ପରିମେୟ ସଂଖ୍ୟା ଅଛନ୍ତି, ଆଉ ତିନିଟା ଯାକ ପରିମେୟ ସଂଖ୍ୟାକୁ ମୋ କାମ ହେଲା ସଂଖ୍ୟା ରେଖାରେ ଦର୍ଶାଇବି। ତ ପ୍ରଥମେ ଆମର ଦେଖିବାର ଅଛି ଏ ତିନିଟା ଯାକ ପରିମେୟ ସଂଖ୍ୟା କେଉଁ ପ୍ରକାର, ପ୍ରକୃତ ନା ଅପ୍ରକୃତ। ଆମେ ପ୍ରକୃତ ଯଦି ହେଇଥିବ ତାହେଲେ ଦେଖେଇଦେବା ଶୂନରୁ ଏକ ମଧ୍ୟରେ। ମାତ୍ର ଏଠି ଆମେ ଦେଖୁଛେ କେହି ପ୍ରକୃତ ନୁହନ୍ତି। ଏଇଟା ବି ଅପ୍ରକୃତ, ଏଇଟା ବି ଅପକୃତ, ଏଇଟା ବି ଅପକୃତ। ତେଣୁ ଏମାନଙ୍କୁ ଆଗ ଦେଖିବା କାହା କାହା କେଉଁ କେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହୁଛନ୍ତି। ଦେଖ, ଏଠି ଯଦି 17/8 ଦେଖିବା ଆମେ, 17/8 ଆକୁ ଆମେ ଦେଖିବା, 17କୁ 8ରେ ହରିବା, 17କୁ 8 ହେଲେ 8 ଦୁଗୁଣେ 16, ବଳିଲା 1, ଆସୁଛି 2.1/8, 1/8। ତ ଆମେ ପାଇଲେ 17/8ଟା 2 ଆଉ 3 ମଧ୍ୟବର୍ତ୍ତୀ ରହିବ। ତାପରେ ପୁଣି 9/4 ଦେଖ, ତାହେଲେ ଆମେ ଦେଖିଲେ 17/8 2ଠୁ ବଡ଼, 3ଠୁ ସାନ। ତାପରେ ଦେଖ 9/4, 9/4 ସେମିତି 9କୁ 4ରେ ହର, 4 ଦୁଗୁଣେ 8, 9ରୁ 8 ହେଲେ 1, ହେଲା 2.1/4। ଏଇଠି ଭାଗଫଳରେ ଯାହା ପଡ଼ିବ ସେଇଟା ପୂର୍ଣ୍ଣରେ ଲେଖିବ, ଭାଗ ଶେଷରେ ଯାହା ପଡ଼ିବ ସେଇଟା ଲବ ରହିବ, ଭାଜକଟା ହେବ ହର। 2.1/4 ଆସିଲା। ଏଇଟା ବି ସେମିତି 9/4 ଆମେ ଦେଖିଲେ 2ଠୁ ବଡ଼ ହେବ, 3ଠୁ ସାନ ହେବ। ତାପରେ ହେଲା 5/2, 5/2 କେତେ? ସେମିତି 5କୁ ଆମେ 2ରେ ହରିବା, 2 ଦୁଗୁଣେ 4, 5 2 ହେଲେ 1, ଏଇଟା ହେଲା 2.1/2। ତାହେଲେ ଏଠି 5/2 ବି 2 ଆଉ 3, 2 ଆଉ 3 ମଧ୍ୟବର୍ତ୍ତୀ ହେଲା। ବର୍ତ୍ତମାନ ଆମେ ଜାଣିଗଲେ ଏ ତିନିଟା ଯାକ ସଂଖ୍ୟା 2 ଆଉ 3ର ମଧ୍ୟବର୍ତ୍ତୀ ହେଉଛନ୍ତି। ତେଣୁ ଆମେ ପରିମେୟ ସଂଖ୍ୟାରେ ଦର୍ଶାଇଲା ବେଳେ 2 ଆଉ 3ର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଦେଖେଇବା। 2 3ର ମଧ୍ୟବର୍ତ୍ତୀ ଅଞ୍ଚଳକୁ କେତେ ଭାଗ କରିବା? ସବୁଠୁ ବଡ଼ ହରଟା ଯିଏ କେତେ? ସବୁଠୁ ବଡ଼ ହରଟା ହେଲା 2 4 8, 2 8, 8ଟା ହେଲା ସବୁଠୁ ବଡ଼ ହର। ତେଣୁ 2 ଆଉ 3ର ମଧ୍ୟବର୍ତ୍ତୀ ଅଞ୍ଚଳକୁ ସଂଖ୍ୟାରେଖା ଉପରିସ୍ଥ 2 ଆଉ 3ର ମଧ୍ୟବର୍ତ୍ତୀ ଅଂଶକୁ ଟୋଟାଲ ଉପରେ ଆମେ 8 ଭାଗ କରିବା। କରିଚାଲ, ସଂଖ୍ୟା ରେଖା ନେଲି, 2 ତ ବାଁ ପଟେ ରଖିବା, 2ର ଡାହାଣ ପଟେ ସଂଖ୍ୟା ରେଖା ଉପରେ 3 ରହିବ। ତେଣୁ ମୁଁ ଟୋଟାଲ 8 ଭାଗ କରିବି। 1 2 3 4 5 6 7 8, ଏଠି ଲେଖିଲି 3। ବର୍ତ୍ତମାନ 2 ଆଉ 3 ନେଲେ, ତାପରେ କ'ଣ କରିବା ଲେଖିବା। ଏଠି ଦେଖ ହରରେ ଅଛି 8, ତେଣୁ ସବୁଠି ଆମେ ହର 8 ରଖିଦେବା। ଏଠି ବି ହର 8, ଏଠି ବି ହର 8, ହର 8, ହର 8, ହର 8, ସବୁ ଜାଗାରେ ହର 8 ରଖିନେବା। ତାପରେ ଦେଖ କ'ଣ କରିବାକୁ ପଡ଼ିବ। ଏଠି ପୂର୍ଣ୍ଣ ସଂଖ୍ୟା ପରେ ମୋର 2 ଅଛି, ତମେ ହରରେ 8 ଲେଖିଛ, ତାହେଲେ ଲବରେ କେତେ ଲେଖିଲେ 2 ଆସିବ? 8 ଦୁଗୁଣେ 16। ଆମେ ଏଠି ଯଦି 16 ଲେଖିଦେବା, 8 ଦୁଗୁଣେ 16 କରିକି ଲେଖିଦେବା, ତାହେଲେ 16/8କୁ ଯେତେବେଳେ କଟାକଟି କରିବା 8 ଦୁଗୁଣେ 2 ଆସିବ। ତାପରେ ବର୍ତ୍ତମାନ ଏଠି ତ ଡାହାଣ ପଟକୁ ଗଲେ ତ ବଡ଼ ବଡ଼ ସଂଖ୍ୟା ମିଳେ। ଏଇଟା ଯଦି 16 ହେଲା, ଏଇଟା ହେବ 17, ଏଇଟା ହେବ 18, ଏଇଟା ହେବ 19, ଏଇଟା ହେବ 20, ଏଇଟା ହେବ 21, ଏଇଟା ହେବ 22/8, ଏଇଟା ହେବ 23/8, ଏଇଟା ହେବ 24/8। ବର୍ତ୍ତମାନ ଆମର ଦେଖ ଗୋଟେ ଥିଲା 17/8, 17/8 କେଉଁଠି ବାହାରିছে? ଏଇଠି ଅଛି, ଏଇଟାକୁ ଆମେ ପି ବିନ୍ଦୁ ଦେଇଦେଲେ। ତାପରେ ଆଉ ଗୋଟେ ଅଛି 9/4, ତାହେଲେ 8 ନାହିଁ 4 ହେଇଛି, ମାନେ କଟାକଟି ହେଇଛି, 8ଟା କଟିକି 4 ହେଇଯାଇଛି। ଉପରେ ଅଛି 9 ହେଲା, ଉପରେ ଅଛି 9, ମାନେ 4ର 2 ଗୁଣ ଯଦି ନେବା 8 ହେବ। 4 ଏଇଠି ଯେଉଁ 8ଟା କଟିକି 4 ହେଇଛି, ଅର୍ଥାତ୍ 4 କି ଯଦି 2ରେ ଗୁଣିବା 8 ବାହାରିବ। ଏଠି ଯଦି 2ରେ ଗୁଣିବା, ଏଠି ବି 2ରେ ଗୁଣିବା, 9କୁ 2ରେ ଗୁଣିଲେ 18, ତାହେଲେ 18/8 କେଉଁଠି ଅଛି ଦେଖ, ଏଇଠି ଅଛି 18/8। ଆକୁ କଟାକଟି ଯଦି ଆମେ କରିଦେବା, 18/8, 18/8, ଆକୁ କାଟ, ଆକୁ 2ରେ ହର, 8କୁ ବି 2ରେ ହର, 18କୁ 2ରେ ହେଲେ 9, 8କୁ 2ରେ ହରିଲେ 4, ଆସିଲା 9/4। ତେଣୁ ଏଇ ଗୋଟାକ ହେଲା 9/4। ଏଇ ବିନ୍ଦୁଟା ହେଲା ଆମର କ୍ୟୁ ବିନ୍ଦୁ। ତାପରେ ଆଉ ଗୋଟେ କିଏ ଅଛି? 5/2। ଆଚ୍ଛା, 5/2 ହେଇଛି ମାନେ 8ଟା ଛୋଟ ହେଇକି 2 ହେଇଛି, ମାନେ 8 କଟିଯାଇଛି, 8 ହରା ହେଇଯାଇଛି କାହା ଦ୍ୱାରା ଗୋଟେ। 8କୁ 4ରେ ହରିଲେ 2 ହେଇଛି, ତାମାନେ 2 କି 4ରେ ଗୁଣିଲେ 2 ଚଉ 8 ଆସିବ। ଯଦି 2 କି 4ରେ ଗୁଣିବା, 5କୁ ବି 4ରେ ଗୁଣିବା, 5 20, ତାହେଲେ 20/8 କେଉଁଠି ଅଛି ଦେଖ, ଏଇଠି ଅଛି 20/8। ଏଇ ଯେଉଁ 20/8କୁ ଯଦି ଆମେ କାଟିଦେବା, 4ରେ କାଟିଦେଲେ 20 ଆଉ 8, 20/8 ହେଲା। ଆମେ ଆକୁ 4ରେ ହରିଲେ, 8କୁ ବି 4ରେ ହରିଲେ, 20କୁ 4 ହରିଲେ 5, 8କୁ 4 ହରିଲେ 2, ଆସିଲା ଏଇଟା 5/2। ଏଟାକୁ ଆର୍ ବିନ୍ଦୁ ଦିଅ, PQR। ଏଇଠି ମୋଟ ଉପରେ ମୋର ତିନୋଟି ବିନ୍ଦୁ ବାହାରିଲା। ଗୋଟେ ହେଲା 17/8 ପି ବିନ୍ଦୁ, ଆଉ ଗୋଟେ ହେଲା 9/4 କ୍ୟୁ ବିନ୍ଦୁ, ଆଉ ଗୋଟେ ହେଲା 5/2 ଯେଉଁଟାକି ଆର୍ ବିନ୍ଦୁ। ଏମିତି କରିକି ମୁଁ ତିନିଟା ଯାକ ପରିମେୟ ସଂଖ୍ୟା ଦର୍ଶାଇଦେଲି। ତଳେ ଲେଖିପାରିବି ପି ବିନ୍ଦୁ, କ୍ୟୁ ବିନ୍ଦୁ ଓ ଆର୍ ବିନ୍ଦୁ ଯଥାକ୍ରମେ। ପିଟା କାହାକୁ ସୂଚେଇଛି? 17/8କୁ ସୂଚଉଛି, କ୍ୟୁଟା 9/4କୁ ଓ ଆର୍ ହେଲା 5/2। 5/2 ସଂଖ୍ୟା ଗୁଡ଼ିକୁ ସୂଚାନ୍ତି। ମୁଁ ଭାବୁଛି ତମେ ବୋଧେ ବୁଝିପାରିଲ। ଯଦି ଏଇ ପ୍ରକାର ଅଲଗା କିଛି ଏକ୍ଜାମ୍ପଲ୍ ଥାଏ, ତମେ ବି ତାକୁ କରିପାରିବ। ଯଦି ମୋ ପାଠ ବୁଝିପାରୁଛ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଏ ଭିଡ଼ିଓକୁ ଗୋଟେ ଲାଇକ୍ କର, କମେଣ୍ଟ କର ଆଉ ସାଙ୍ଗମାନଙ୍କ ଗହଣରେ ସେୟାର କର। Thank you.